ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଭୂମି ଦହନ, ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ଭିଡ଼ିଓଟି ହେଉଛି, ମାନେ ଆଜିର ସ୍ପେଶିଆଲ କ'ଣ ପିଠା ହେଇଛି ସେଟା ଆପଣମାନଙ୍କୁ ଦେଖେଇବି, ଆଉ ସେଟା ଦେଖେଇବି, ଆଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ, ମଜାମସ୍ତି ଆପଣମାନଙ୍କୁ ସେଇଟା ସେୟାର କରିବି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକି। ଭଲ ଲାଗିଲେ like, comment and share and subscribe କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଓକେ, ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଜିର ପିଠା କ'ଣ ହେଇଛି ଚାଲନ୍ତୁ ଦେଖିବା। ତାପରେ ପିଠା ଖାଇସାରିଲା ପରେ, ପିଠା ଦେଖି ସାରିଲା ପରେ ଆମେ କୁଆଡ଼େ ବୁଲିବାକୁ ଯିବୁ ସେଇଟା ଆପଣଙ୍କ ପାଖରେ ଦେଖେଇବୁ। ତ ଚାଲନ୍ତୁ ଦେଖିବା। ଏଇଟା ଗୋଟେ ପୋଡ଼ ପିଠା, ଏଇଟା ବି ଗୋଟେ ପୋଡ଼ ପିଠା, ଦୁଇଟା ଟାଇପ୍ର ହେଇଛି। ଏଇଟା ଚିନିରେ, ଏଇଟା ଗୁଡ଼ରେ, ଏଇଟା ବରା। ଥାର୍ଡ଼ ରଜର ସ୍ପେଶିଆଲ ପିଠା ହେଉଛି ପୋଡ଼ ପିଠା। ଏଇଟା ଗୋଟେ ପୋଡ଼ ପିଠା, ଆଉ ଏଇଟା ଗୋଟେ ପୋଡ଼ ପିଠା, ଏଇଟା ହେଉଛି ବରା। ଆଜି ଲାଷ୍ଟ ଡେରେ ହେଉଛି, ଥାର୍ଡ଼ ଡେରେ ଆମର ତିନିଟା ପିଠା ହେଇଛି।
ଆଚ୍ଛା।
ଆଜି ଆସିଲା ଖେଳିବାକୁ, ଆଗରୁ ଆସିଥିଲା।
ସେ ଆଗରୁ ଲେଟ୍ରେ ଆସେ, ସମସ୍ତେ ପଳାନ୍ତି। ସେ ଏକା ବସେନି ତ, ଘର ଦୋଳି ଲାଗିଛି, ଖେଳୁନି ବା।
ସିଧା କର, ଗୋଟେ ଭିଡ଼ିଓ ବନା।
ଆମକୁ କେହି ଝୁଲିବାକୁ ପଡୁନି, ମୁଁ ଝୁଲି ଦଉଛି। ହେଲା, ଆଉ ବଛିବନି ମାମା, ଆଉ ବଛିବନି ମାମା। ରଜ ହେଇଗଲା, ଏବେ ତମ ଚାଲ।
ରାଇ ମ୍ୟାଡ଼ାମ୍ ଯାଇଛନ୍ତି ଖେଳିବାକୁ।
ଆଉ ଗୋଟେ ବାଉଁଶ ଦୋଳି ହେଇଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ଯାଉଛୁ ବର୍ତ୍ତମାନ ଏଇ ଯେଉଁ ଲକ୍ଷ୍ମୀ ସାଗର ରଜ ମହୋତ୍ସବ ଦେଖି। ତ ଚାଲନ୍ତୁ ଯିବା, ମୁଁ, ବାବା, ମମି ଆମେ ସମସ୍ତେ ଯାଉଛୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଫାଇନାଲି ଆମେ ଏବେ ଚାଲିଲୁ, ତ ଚାଲନ୍ତୁ ଦେଖିବା। ଏଇଠି ଯାଉଛନ୍ତି ଦୁଇ ଜଣ। ଫାଇନାଲି ଆମେ ପହଞ୍ଚିଗଲୁ ଆମର ଲକ୍ଷ୍ମୀ ସାଗର ରଜ ମହୋତ୍ସବରେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ମାନେ କେଉଁ ବର୍ଷ ହୁଏନି, ଏଥରକ ଫାଷ୍ଟ ହେଇଛି। କେତେ ଭିଡ଼ ହେଇଛି ଆପଣମାନଙ୍କୁ ଦେଖେଇବି, ତ ଦେଖନ୍ତୁ। ଏଇଠି ଏଣ୍ଟ୍ରି, ତ ଚାଲନ୍ତୁ ଯିବା ଭିତରକୁ। କେତେ ସାରା ଭିଡ଼ ଦେଖନ୍ତୁ। ବହୁତ ସାରା ଭିଡ଼ ହେଇଛି, ତ ମାନେ କେବେ ବି ହୁଏନି, ଏଥରକ ଫାର୍ଷ୍ଟ ଟାଇମ୍ ହେଇଛି, କିନ୍ତୁ ବହୁତ ଭିଡ଼।
ଗୀତ ଅଛି ତ?
ତୁ ତ ଅନ କରିନୁ।
ପ୍ରଜ୍ଞା ବେହେରା, ବିଲ୍ବ ବିଲ୍ବ ଗୀତ। ଗୋଟେ 8 ବର୍ଷୀୟ ଝିଅ, ତା ନାଁ ବେବି ଦାସ, ସେ ହଜିଯାଇଛି, ତାଙ୍କ ମା ଖୋଜୁଛି।
ଏଇଠି ସବୁ ପ୍ରୋଗ୍ରାମ ଚାଲିଛି ଆଉ।
8 ବର୍ଷର ଝିଅ ବେବି ଦାସ, ତାଙ୍କ ମା କାନ୍ଦୁଛନ୍ତି।
ଏଇଠି ଗୋଟେ ବଢ଼ିଆ ଦୋଳିଟେ ଲାଗିଛି ତ ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି, ଆମମାନଙ୍କ ପାଇଁ ତ ନୁହେଁ। ଏଇଠି ସବୁ ବାଉଁଶ ଦୋଳି ଲାଗିଛି। ଆଉ ଏଇଗୁଡ଼ା ତ ସବୁ ଷ୍ଟଲ୍ ପଡ଼ିଛି, ଖାଇବା ଷ୍ଟଲ୍। କୋଉଠି କୋଉ ପୋଡ଼ ପିଠା, ରଜପାନ, ଏମିତି ସବୁ। ଏଇଠି ମୋ ମମି, ଏଇଠି ମୋ ବାବା, ସମସ୍ତେ ଅଛନ୍ତି। ଏଇଠି ଆମର ହଉଛି କ'ଣ ପୋଡ଼ ପିଠା, ରଜ ପ୍ରସିଦ୍ଧ ପୋଡ଼ ପିଠା ଆଉ ପାନ ବି ଅଛି ତ। ଚାଉମିନ ବି ହଉଛି ଏଇଠି, ଗୁପଚୁପ। ଏଇଠି ସବୁ ଖେଳ, ଛୁଆମାନଙ୍କ ପାଇଁ ଖେଳନା। ଆଉ ଏଇଟା ପୋଡ଼ ପିଠା, ଏଇଟା ଫାୟାର ପାନ ବି ଅଛି, ନର୍ମାଲ ପାନ ବି ଅଛି। ଥରେ ମୁଁ ଖାଇଛି, ମୁଁ ଆଉ ଖାଇବାର ନାହିଁ।
ମଧୁ ବଳ ମନୀଷା ଭଜନ ନବ।
ଏଇଠି ବି ବହୁତ ସାରା ଦୋଳି ଲାଗିଛି ତ। ଏଇଠି କ'ଣ ପ୍ରାଥମିକ ସ୍ୱାସ୍ଥ୍ୟ ଶିବିର। ଏଇଟା ତ ପାନ। ଏଇଟା କ'ଣ ମା ଷ୍ଟ୍ରିଟ୍ ଫୁଡ। ଏଇଠି କପ୍ ପ୍ଲେଟ୍, ସେଠି ମୋମୋ ବି ଅଛି। ଖାଇବୁ ମୋମୋ ଖାଇବୁ?
ବୁଲିକି ଆସେ ଖାଇବା। କେତେ ଦୋଳି ଲାଗିଛି ଲୋ।
ହୁଁ, ଏଠି ବହୁତ ସାରା ଦୋଳି ଲାଗିଛି। ଏଠି ଗୋଟେ, ଏଠି ଗୋଟେ। ଆଣ୍ଟି ମାନେ ସବୁ ଖେଳୁଛନ୍ତି। ଆଣ୍ଟି ମାନଙ୍କର ତ ରଜ, ଆଉ ପିଲା କ'ଣ ରଜ କରିବେ ଆଉ ଖେଳିବାକୁ? ଏଇଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି, ସେଠି ଗୋଟେ ଲାଗିଛି, ବହୁତ ସାରା ଦୋଳି ଲାଗିଛି ଏଇଠି। ଏମିତି ସବୁ ହଉଛି। ମୁଁ ଆଇସ୍କ୍ରିମ୍ ଖାଉଛି, ସେ ବି ଆଇସ୍କ୍ରିମ୍ ଖାଉଛି, କିନ୍ତୁ ସେ ଦେଖାଉନି। ମୋର ବହୁଛି ଆଇସ୍କ୍ରିମ୍। ଏବେ ଆମେ ଫାଇନାଲି 7ଟା ପାନ ନବୁ ତ।
ଆମର ଲକ୍ଷ୍ମୀସାଗର ରଜ ମହୋତ୍ସବ ବୁଲା ସରିଲା, ତ ଏବେ ଆମେ ଘରକୁ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ଆମର ତ ଲକ୍ଷ୍ମୀସାଗର ମେଲଣ, ମାନେ ଲକ୍ଷ୍ମୀସାଗର ମେଲଣ ନୁହେଁ, ମିଷ୍ଟେକ୍ରେ ବାହାରିଗଲା। ତ ଲକ୍ଷ୍ମୀସାଗର ରଜ ମହୋତ୍ସବ ବୁଲା ସରିଲା, ଏବେ ଆମେ
ଶେଷ ରଜରେ ଟିକେ ବୁଲିକି ଆସିବା ଆଉ।
ବାହାରିଲେ ଆଉ ମାନେ ଏତେ ଦିନ ହେଲାଣି ବାହାରି ନଥିଲେ, ଆଜି ବାହାରିଛନ୍ତି ପୁଣି 9ଟା 9:30 ରାତିରେ। ତ ଚାଲନ୍ତୁ ଯିବା। ଆଉ କୁଆଡ଼େ ଯିବୁ ଫାଇନାଲ୍ କରିନୁ, ଯୁଆଡ଼େ ଯିବୁ ସିଆଡ଼େ ଦେଖେଇବୁ। ଆଉ ଚାଲ। ତ ଏବେ ଆମେ ଫାଇନାଲି ଯାଉଛୁ, ଏବେ ଯିବୁ ଆମେ ଏସ୍ପ୍ଲାନେଡ୍, ତାପରେ ବୁଲି ସାରିଲା ପରେ ଦେଖିବା ଯଦି କ'ଣ ଖୋଲା ଥିବ। ଆଉ ଚାଲ।
ଆଚ୍ଛା, ସେଇଥିପାଇଁ ନା ଏମିତି ହଁ, ତାପରେ ପଚାରିଲେ।
ହଁ, ସେଇପଟେ ଫାଇନାଲି ଆମେ ଏସ୍ପ୍ଲାନେଡ୍ରେ ପହଞ୍ଚିଗଲେ। ଏସ୍ପ୍ଲାନେଡ୍ ଖୋଲା ଅଛି କିନ୍ତୁ। ଆଉ ଆଜି ଯେହେତୁ ରଜ ତ ବହୁତ ଏଇ ଇଧର ଇଧର
उधर।
ଇଧର ଇଧର ଇଧର।
हमको मालूम नहीं पड़ा।
ତ ଚାଲନ୍ତୁ, ପାର୍କିଂ, ଗାଡ଼ି ପାର୍କିଂ କରିକି ଭିତରକୁ ଯାଇକି ଦେଖିବା। ଆଉ ଆଜି ଆମର ଭିତରକୁ ଏତେ ଯିବାର ନାହିଁ। ଭିତରକୁ ଯିବା?
ଆଉ ସାଥିରେ ଯିବା।
ଆମେ ତା ଭିତରକୁ ଯିବୁନି ଆଜି। ଏଇ ବାହାରେ ସବୁ କ'ଣ ହଉଛି ଦେଖିବା, ଚାଲ।
ବାବା।
ଏଠୁ ଷ୍ଟାର୍ଟ, କ'ଣ କ'ଣ ପଡ଼ିଛି, କ'ଣ ହଉଛି।
जोरदार ताली हो जाए हमारे सभी स्पॉन्सर्स के लिए और यस।
କୋଉ ଆସୁଛନ୍ତି ସବସ୍କ୍ରାଇବର କଣ ଫଟୋ ଉଠେଇକି।
ରାଭି ବ୍ଲଗ ଯାଇଥିଲା ଇଆଡ଼େ ପାତ୍ରପଡ଼ା।
जो शाम से हमारे साथ जुड़ी हुई है, देखने के लिए आखिर कौन बनेंगे वो विनर, किसके नाम होगा वो खिताब।
ମୁଁ
लेकिन यार, रिजल्ट वाला टाइम है और लड़कियां, हम रिस्क लेना नहीं
लूडो खेଳିବା କଣ କହୁଛି, ଦେଖିବା ଖେଳିବାଟା କଣ। ରଜା ଗଜା ରଜା କଣ ଏଇଟା ଲୁଡୋ? କଣ ଆରେ କିଛି ଅଛି କି?
जजेस जो है वो तो डिसाइड
ନୋ, ଖାଲି ପଡ଼ିଛି, ତମେ ଖେଳିବ।
हमारे पास है यहाँ पर। यस, भुवनेश्वर की रानी आज इस किताबों में इनवाइट करना चाहूंगा कि वो
ଖେଳିଲେ କ'ଣ କରିବ? ଛଅ ପଇଲା, ଆସ।
तो हमसे तो ना हो तो
ଜିତିଗଲ।
तो एक काम करते हैं, जो भी हमारे फाइनलिस्ट हैं, एक बार सभी को हम वापस से स्टेज पे बुलाना चाहेंगे।
ଏଠି କ'ଣ ଚାଲିଛି?
और ताली बजते रहना चाहिए, ताली बजते रहना चाहिए हमारे सभी फाइनलिस्ट के लिए।
बहुत लंबा सफर था ये, जाके खत्म होने वाला है।
बिल्कुल। फाइनली थोड़े टाइम से व्हाट्सएप पर हम लोगों ने सबके रजिस्ट्रेशन कराए थे और उसके बाद
ଏଠି କଣ ଚାଲିଛି କଣ? ହଁ? ଏଠି କ'ଣ ଚାଲିଛି କିଛି ଜାଣି ମାନେ କହିବାକୁ ଗଲେ ଷ୍ଟଲରେ ଜିନିଷ ନାହିଁ ନା, ଷ୍ଟଲ ବନ୍ଦ ହେଇଯାଇଛି।
स्टेज पर आइए सभी लोग।
ତାଙ୍କୁ ପଚାର, ତାଙ୍କୁ ପଚାର। ଏଇ ସବୁ ତ ଅଛି।
କେତେ ଟଙ୍କା?
କେଜାଣି।
ଯେତେବେଳେ ଖାଇଲେ ମୋର ଭିଡ଼ିଓ କଲା।
ଯେତେବେଳେ ବି ଖାଇଲେ, କାହିଁକି ନା ମୁଁ ତାଙ୍କର ଅଛି ବେଜିତ କରିବାକୁ, କାହିଁକି ନା ସେ ଡାଏଟ୍ରେ ଅଛନ୍ତି, ତଥାପି ଖାଉଛନ୍ତି। 30 ଟଙ୍କା ଏଇଟା, କିନ୍ତୁ ଭଲ କିଛି ନାହିଁ।
Very, very powerful lady, a very spiritual, emotional Dr.
30 ଟଙ୍କା, କିନ୍ତୁ ତା ଭିତରେ କିଛି ନାହିଁ।
Sampada, Dr. Shyam, the managing director, the medical director and founder of
ଏଇଠି ପିଲାମାନଙ୍କ ଖେଳିବା ପାଇଁ ବି ଦୋଳି ଲାଗିଛି, ଖେଳ। ଏଇଠି ସବୁ ୱିନ୍ ହେଇଛନ୍ତି।
Nexus Esplanade Mall Thank you, everyone. And congratulations once again to all our winners.
Diwali की हार्दिक शुभकामनाएं सभी को अभी से।
ଏଇଠି ଜଷ୍ଟ ଆଣିବାକୁ ଯାଇଛନ୍ତି ମାମା ଦିଦି, ଆଣି ବି ସାରିଲେଣି ବୋଧେ I think. ଏଇଟା କେମିତିଆ ଷ୍ଟାଇଲରେ ଗୋଟେ ଠିଆ ହେଉଛି ଦେଖ। ଆଉ ମାନେ ସେଠୁ ଆଣିବ ଯୋଉ ଟାଇପ୍ର, ଯୋଉ ଟେଷ୍ଟର ତମ ଦରକାର। ମୋ ପଟେ ପକାନ୍ତୁ ତ ଆଣିବ ଆଉ ଖାଇବ ସେଇଠି ପାଣି ଆଣିକି। ଦେଖି ଗୋଟେ ଟ୍ରେଲର କର, ଦେଖିବେ ସବୁ। ତ ଦେଖନ୍ତୁ କେମିତି ଏମିତି ବାହାରିବ, ଯୋଉଟା ଯିଏ ଚାହିଁବ ସେଇଠି ଏଠି ସବୁ ନାଁ ଲେଖା ହେଇଛି, ତ ସେଇ ଟାଇପ୍ର ଆଣିକି ଏମିତି ଖାଇବ। ଇଆଡ଼େ
ताली बजा दो यार, because आपका सपोर्ट फुल ऑन था।
बिल्कुल, भीड़ यहाँ पर खचाखच है।
हर किसी ने सपोर्ट किया और हर किसी ने पार्टिसिपेट किया।
2 साल बाद इतनी भीड़ देखी।
बिल्कुल, और जैसे हम फर्स्ट जैसे करेंगे 2020 का, 2021 का सबका बदला लेगा।
ତ ଫାଇନାଲି ୟାଙ୍କର କ୍ଲୋଜ୍ ହେଇଗଲା ସବୁ ପ୍ରୋଗ୍ରାମ୍। କ୍ଲୋଜ୍ ହେଇଛି କି ନାହିଁ ମୁଁ ଜାଣିନି, ବଟ୍ ସେମାନଙ୍କୁ ପ୍ରାଇଜ୍ ଗିଫ୍ଟ ସରିଗଲା, ତ ସରିଗଲା। ଆଉ ସବୁ ଖାଲି green green, blue blue. Okay, mall ପୁରା କ୍ଲୋଜ୍ ହେଇଗଲାଣି ଭିତର। ତ ଆମେ ଏବେ ଚାଲିଲୁ, ଘରେ ଗଲେ କଥା ହେବା। ଆଉ ଏକ୍ସପ୍ଲାନେଡ଼ରୁ ଆମେ ବର୍ତ୍ତମାନ ଆସିଲୁ ଉତ୍କଳ ଗ୍ୟାଲେରିଆ ରାତି 10ଟାରେ। ତ ଖୋଲା ଅଛି କି? ଖୋଲା ଅଛି I think ଟିକେ ଟିକେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ଖୋଲା ଅଛି, କ'ଣ ସବୁ ଅଛି। ଆଉ
ବନ୍ଦ ହେଇଯାଇଥିବ।
ଭାବିଥିଲୁ ବନ୍ଦ ହେଇଯାଇଥିବ ବୋଲି, ଦେଖିଲା ବେଳକୁ ଆସିଲୁ, ଖୋଲା ତ ଅଛି। ଆଉ ମଲ୍ ବି ଖୋଲା ଅଛି। ଆଉ
ଏଟା କେତେଟା ବନ୍ଦ ହଉଛି?
ମଲ୍ ଲାଇଟ୍ ବନ୍ଦ ହେଲା।
ଆଉ ଏଇଠି କଣ ଖାଇବା ଆସୁନ ଖାଇବା।
ଏଇଟା ଗୋଟେ ଖାଇବା, ଦହିବରା, ଦହିବରା, ଦହିବରା।
ଦହିବରା। ରଜ କି ପାନ। ପାନ କେତେ ଏଇଟା?
ଏଇଟା ବି 20 ରୁପିସ୍ ପିସ୍ ପକାନ୍ତୁ, 10 ରୁପିସ୍ ପିସ୍ କରିଦେଇ।
ଏଇଟା ଗୋଟେ କଣ କାକରା।
କାକେରା ଆଉ ସେଟା ଆରିସା।
ଚକୋଲେଟ୍ ମଣ୍ଡା।
କ'ଣ? ଚକୋଲେଟ୍ ମଣ୍ଡା, ନୂଆ ଆଇଟମ୍ ଚକୋଲେଟ୍ ମଣ୍ଡା।
ଏତେ ବଡ଼।
ଆଣିବି ଏଇ ସବୁଥିରୁ ଗୋଟେ ଗୋଟେ ଦେଇଦେବି।
ଆଉ ଗୋଟେ ମାଗିଦେବି।
ଏଇଥିରୁ।
ପ୍ୟାକିଂ ହବ?
ନାଇଁ, ଖାଇବ।
ପ୍ଲେଟ୍ ଦିଅ, ପ୍ଲେଟ୍।
ହଁ, ପ୍ଲେଟ୍ ଆଣ। ଏଇଠି ନେ ପ୍ଲେଟ୍।
20 ରୁପିସ୍ ଆମେ ଗୋଟେ ପେ ହବ।
ଆମେ ଫାଇନାଲି ଏବେ ଏଇଥିରୁ ସବୁଥିରୁ ଗୋଟେ ଗୋଟେ ଖାଇବୁ। ତ କାହାର ଟେଷ୍ଟ କୋଉଟା କେମିତି କ'ଣ ଦେଖିବା।
କଣ ଦେବୁ?
କ'ଣ ଅଛି?
ସବୁଥିରୁ ଗୋଟେ ଗୋଟେ।
ଅଖିଲ ପାଇଁ ପ୍ୟାକ୍ କରିଦେଲ। ଇଏ ଅଖିଲ, ଅଖିଲକୁ କଣ ଇଏ ମତେ ଚିହ୍ନ।
ମୋ ଛୋଟଟା ମାଗିଛି, ମୋର ଛୋଟଟା।
ସେଇଟା ଟିକେ ଦେଇଦେବ।
ସବୁ 10ର ଦେବେ ନା? ପାନଟା ପରେ ଆମେ ଖାଇସାରିଲୁ।
50 ରୁପିସ୍ ମ୍ୟାମ୍। ଆଜ୍ଞା।
ଫାଇନାଲି ଆମର ଆସିଗଲା
ଚକୋଲେଟ୍ ମଣ୍ଡା।
ଚକୋଲେଟ୍ ମଣ୍ଡା।
ଆରେ।
ଏଇଟା କେମିତି ହେଇଛି ଦେଖନ୍ତୁ, ଚକୋଲେଟ୍ ମଣ୍ଡା, ମାନେ ତା ଭିତରେ ଏମିତି ଅଛି ଅଣ୍ଡାରୁ ଯେମିତି ଥାଏ ସବୁ ସେମିତି। ଟେଷ୍ଟ କେମିତି?
ଜାଣିପାରୁନି, ଲାଗୁଛି କଣ କହିଲୁ?
ମିଠାଟା ଭଳିଆ ମୋତେ ଦେଖାଯାଉଛି।
ଦେଖାଯାଉଛି।
ହଁ, ଦେଖାଯାଉନି?
ସେ ସନ୍ଦେଶର ଫ୍ଲେଭର ଆସୁଛି, ମୁଁ ଜାଣିପାରୁନି କଣ। ଖା, ତୁ ଜାଣିବୁ। ନା।
ଭିତରଟା ସେଇଭଳିଆ।
ଏଇଟା ହଉଛି ପୋଡ଼ ପିଠା।
ଦହି ପିଠା ଖାଇଲ ନାହିଁ?
50 ଟଙ୍କା ଆଳୁ କଷା ନାହିଁ। ତୁ ଖାଇଦେବି ନା କେତେ ଖାଇବି? ଦହି ଆଦି ଖାଇଦେବି। ଏଇଟା ପୋଡ଼ ପିଠା ଗୁଡ଼।
ଆଉ ଗୋଟେ କ'ଣ?
ମାନେ ସେଇଗୁଡ଼ା ଖାଉଛୁ ବା।
ପୋଡ଼ ପିଠା। ଏଇଟା ମୋ ମମି ଯେମିତି କରିଥିଲା ସେଇଭଳିଆ।
ହଁ, ଟିକେ ମିଠା ଲାଗୁଛି।
ଗୁଡ଼ରେ ଆଉ।
ଆରିସା ପିଠା, ଆରିସା।
ମତେ ତ ଜମାରୁ ବି ଭଲ ଲାଗେନି ଆରିସା। ଆଉ ଗୋଟେ ଏଇଟା ରହିଲା କ'ଣ?
କାକରା।
କାକରା। ଏବେ କାକରା ପିଠା ଖାଉଛି। ତ କାକରା ପିଠା ମୋତେ ଭଲ ଲାଗେ। ସ୍ପେଶିଆଲ ପାନ।
ପାନ ଖାଇବୁ?
ତମେ ଖାଇବ ବା?
ତ ଅଠା ହେଇଗଲାଣି।
ଚାଟି ଦିଅ। ଏଇଟା ଗୋଟେ କ'ଣ? ଏଇଟା କ'ଣଟା, ନାଁଟା କ'ଣ?
ମୁଁ ଜାଣିନି ଏଇଟା କଣ କୁହନ୍ତି। ଏଇଟା କଣ କୁହନ୍ତି?
କ'ଣ?
କରଞ୍ଜି।
କରଞ୍ଜି। ଏଇଟା ହେଉଛି କରଞ୍ଜି କ'ଣ ଗୋଟେ କୁହନ୍ତି। ତ ଆର ଟେଷ୍ଟ ଦେଖିବା କେମିତି ଲାଗୁଛି ଆଉ।
ନା, କରଞ୍ଜିଆ।
ଏଇଟା କିନ୍ତୁ କରଞ୍ଜିଆ।
ଖାଇବା।
ଆରେ, ଏଇଟା କାକେରା ପିଠା।
କରଞ୍ଜିଆ। ଟାଣ।
ଏଇଟା କ'ଣ କହିଲ? ପୁର ଦିଆ ହେଇଯାଇଛି ତା ଭିତରେ, ନଡ଼ିଆ ପୁର ଏଇଟା।
ମଇଦା।
କାକେରା ପିଠା ଭଳିଆ ଲାଗୁଛି, ଯୋଉ ଛଣା କାକେରା, କିନ୍ତୁ କହୁଛନ୍ତି କରଞ୍ଜିଆ। ବାସ୍, ଟେଷ୍ଟ ଭଲ ଅଛି। ଟେଷ୍ଟ ଭଲ ନାହିଁ। ଆମେ ଏବେ ଆସିଗଲୁ ଫାଇନାଲି ଘରକୁ। ଆଉ ମାମା ଦିଦି ଏଇଠି ଭର୍ତ୍ତି କରିସାରିଲେଣି ଗାଡ଼ି। ତ ଘରେ ଗଲେ କଥା ହେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ମଧ୍ୟ ହେଇସାରିଛୁ। ଆଉ ଆଜି କେତେ ମଜା କଲୁ କ'ଣ ନାହିଁ ସବୁ ଭିଡ଼ିଓରେ ତ
କିଛି ମଜା ଫଜା ନାହିଁ, ଖାଲି ଗଲୁ ଖାଇକି ଆଇଲୁ।
ସେ ଯାହା ବି ହଉ ସେତିକି ଟିକେ ବୁଲିଲୁ। ଆଉ ରାତି 10ଟାରେ କୋଉଠି ଖୋଲା ଥିବ କ'ଣ କହିଲ? ତମ ଭାଗ୍ୟରେ ଅଛି ଖାଇବାକୁ କୁହ, ସେଟା କରିପାରିଲ, ଆଉ ତ କିଛି ନହେଲେ ହେଇନଥାନ୍ତା ନା। ଏମିତିରେ ମଜା କରିଛି ଆମର। ଦୋଳି ତ ଟିକେ ଖେଳିଲୁ, ତମେ ତ ଖେଳିଲନି, ଛାଡ଼।
ଖାଲି ଗୁପଚୁପ୍, ଚଟପଟା ଗୁପଚୁପ୍।
କାହିଁକି? ଡରରେ ବୋଧେ ତମେ ଦୋଳି ଖେଳିଲନି କାଲେ।
ନା, ଡର ନାହିଁ।
ଛିଣ୍ଡିଯିବ।
ଇଚ୍ଛା ହେଲାନି। କଣ ଛୁଆମାନେ ଖେଳୁଛନ୍ତି, ଇଚ୍ଛା ହେଲାନି। ଆଉ ଛୁଆମାନେ ଖେଳୁଛନ୍ତି, ତାଙ୍କ ଭିତରେ କଣ ପଶିକି ଖେଳିବା ପାଇଁ।
କିନ୍ତୁ ଖାଇଛନ୍ତି ଭଲ ନା?
ଖାଇଦେଇଛନ୍ତି ଆଉ। ଆରେ, ଏ ଯୋଉ କଣ କହିଲୁ, ଇଏ ଚକୁଳି ପିଠା ଆଉ କଣ ଆଳୁ କଷା ଟିକେ ଖାଇବାକୁ ଇଚ୍ଛା ଥିଲା, ସରିଯାଇଥିଲା ଆଉ।
ମୋର କିନ୍ତୁ ଦହିବରା ଖାଇବାକୁ ଇଚ୍ଛା।
ଦହିବରା ବି ସରିଯାଇଥିଲା।
ହଁ, ସେ ଦିଟା ସରିଯାଇଥିଲା। ତ ଯାହା ବି ଖାଇଛୁ
ସବୁଥିରୁ ଗୋଟେ ଗୋଟେ ଖାଇଛୁ, ଟେଷ୍ଟ କରିବା ପାଇଁ କେମିତି କଣ ବିକ୍ରି କରୁଛନ୍ତି ପୋଡ଼ ପିଠା।
ଗୋଟେ ଗୋଟେ ଖାଇଛୁ।
ଆଉ ଗୋଟେ କି ସେଇଟା ପିଠା ଗୋଟେ କହିଲା, ସେଇଟା କଣ?
କି
କଣ ସେଇଟା ଗୋଟେ ଶିରିପୁରୀ, ଶିରିପୁରୀ ନା କଣ?
ନା ନା, ଶିରିପୁର ନୁହେଁ, ଆଉ ଗୋଟେ କ'ଣ ଗୋଟେ କହିଲା। ସେଇଟା ତ ଆମେ ଭିଡ଼ିଓରେ ସେତେବେଳେ କହିଛୁ, ତ ଆପଣମାନେ ଦେଖିଦେବେ। ଏବେ ଆମର ମନେ ପଡ଼ୁନି ସେଇଟା ଗୋଟେ, କିନ୍ତୁ ଗୋଟେ ଗାଁ ନାଁ ନା କ'ଣ ଗୋଟେ ଅଛି ସେଇଟା ନା? ହଁ, ସେଇ ଗୋଟେ ଅଛି, କିନ୍ତୁ ତ ଆମର ଏବେ ମନେ ପଡ଼ୁନି। ଭିଡ଼ିଓରେ ତ ଦେଖିଥିବେ ଆପଣମାନେ, ତ ଜାଣିଥିବେ ସେଇଟା। କିନ୍ତୁ ସେଇଟା ପ୍ରକୃତରେ ସେଇ ପିଠା ନୁହେଁ, ସେଇଟା ହେଉଛି କାକେରାଟା ଛାଣି ଦେଇଛନ୍ତି, ତାକୁ କହୁଛନ୍ତି ସେଇ ପିଠା। ତାଙ୍କ ଆଡ଼େ ଗୋଟେ ନାଁ ବାହାର କରିଦେଇଛନ୍ତି, ଲୋକ ଶୁଣିକି ଖାଇବେ ବୋଲି ଆଉ।
ଇଣ୍ଟରେଷ୍ଟ ଦେଖିବେ କଣ ୟାର ନାଁ
କିନ୍ତୁ କହିବାକୁ ଗଲେ କିଛି ନୁହେଁ, ଅଯଥା 20 ଟଙ୍କା।
ପିଠା, ମଣ୍ଡା ପିଠା, କଣ ଚକୋଲେଟ ମଣ୍ଡା ନା?
ଚକୋଲେଟ ମଣ୍ଡା।
ଚକୋଲେଟ ମଣ୍ଡା।
ହଁ।
ଆଉ କାକରା ପିଠା, ଆରିସା ପିଠା, ପୋଡ଼ ପିଠା, ଆଉ ସେଇ ଶିରିପୁର ଲମ୍ବା ଲମ୍ବା।
କାକରା ପିଠା। ସବୁଠୁ ମତେ ଭଲ ଲାଗିଲା ସେଇ ଗୁପଚୁପଟା। ସେ ଗୁପଚୁପଟା ତ ଆପଣ ସମସ୍ତ ସବୁ ଭିଡ଼ିଓରେ ଦେଖେଇଛି, ଆପଣମାନେ ତ ସବୁ ଦେଖିଥିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଆପଣମାନଙ୍କର ମାମା ଦିଦି ଟିକେ କହୁନ।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ଥାଉ। ଆଉ ମୁଁ ଆପଣଙ୍କୁ ଏମିତି ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓର କିଛିଟା ଝଲକ ମୁଁ ଆପଣଙ୍କୁ ଦେଖାଉଛି, ଆଉ ଆଗକୁ ଦେଖେଇବାକୁ ବି ସକ୍ଷମ ରହୁ, ସେଥିପ୍ରତି ମୋତେ ଟିକେ ଆଶୀର୍ବାଦ କରନ୍ତୁ ଆଉ କ'ଣ ଟିକେ ଏନକରେଜ୍ କରନ୍ତୁ, ମୁଁ ଟିକେ ଆପଣଙ୍କୁ ଭଲସେ ଭିଡ଼ିଓ ଗୁଡ଼ାକ ସେୟାର କରିପାରେ।
ତ ଆପଣ
ଲିରିକ୍ସ ଲେଖିବି ଏମିତି ଲାଗିଲାଣି।
ଆପଣଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି। ତାପରେ ଯଦି ଆପଣଙ୍କୁ କିଛି ସେ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ ବି ଯଦି କହିବେ, ଦେନ୍ ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓ ବି ଆପଣମାନଙ୍କ ପାଖରେ ସେୟାର କରିବାକୁ। ତ ଆପଣଙ୍କ ଖୁସିରେ ମୁଁ ଖୁସି। ତ ମୁଁ ଏତିକି ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ କୃପା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ଭଲରେ ଥାଏ, ଆଉ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ସପୋର୍ଟ ମଧ୍ୟ କରୁଥାନ୍ତୁ। ଏମିତି ଏମିତି ଆଗକୁ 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 ମୋର 1K ଯେମିତି ଲାଗିବ ଆପଣମାନଙ୍କ ସପୋର୍ଟରେ, ମୋତେ ଏତିକି ଦରକାର, ଆପଣମାନଙ୍କ ଆଶୀର୍ବାଦ। Okay, thank you all of you. ଆଜି ଲାଷ୍ଟ ରଜର, ସେଥିପାଇଁ ଏଗେନ୍ କ'ଣ।
ଭୂମି ଦହନ ତ।
କାଲି ହଉଛି ଇଏ ବସୁମତୀ ସ୍ନାନ।
ବସୁମତୀ ସ୍ନାନ ତ କାଲି।
କାଲି ତମର ହବନି ବସୁମତୀ ସ୍ନାନ?
ହେଇପାରେ, ମୁଁ ଜାଣିନି। ଯଦି ଯଦି ହବ ଦେନ୍ ମୁଁ ଦେଖେଇବି।
ତମର ହୁଏ ଟି? ହବ ଯଦି ଦେଖିବ, ଏଟା ସକାଳୁ ହୁଏ, ଭୋରୁ।
ଯଦି ହବ ଦେନ୍ ମୁଁ ଯଦି ଉଠିଥିବି ଦେଖେଇବି, ଆଉ ନହେଲେ ମୁଁ ଦେଖେଇ ପାରିବିନି। ମୁଁ ଶୋଇପଡ଼ିଥିବି, ସେ ସେପଟେ ସେପଟେ ସବୁ କାମ ସରିଯାଇଥିବ।
ଖାଲି ଫଟୋଟା ଦେଖେଇଦେବ।
ଫଟୋଟା ଦେଖେଇଦେବି ଆଉ।
ଆଉ କେମିତି ପୂଜା ହେଇଥିବ ଦେଖିଦେବ।
ତ ଓକେ, ଆପଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Okay, bye, good night all of you. Jay Jagannath.
Tata, bye.
Raja ଶେଷ, ମନ ଦୁଃଖ କାହିଁକି? ତମେ ତ ଜମାରୁ ବୁଲି ପାରିଲନି, ବୁଲି ପାଇଲାନି, ବୁଲି ପାରିଲେନି।
ରଜ ଶେଷ।
ରାତି 10ଟାରେ ଆସିକି କହୁଛନ୍ତି ମୁଁ ବୁଲିବି, ଖାଇବି। କୋଉଠୁ ମିଳିବ? କିଛି ବି ମିଳିବନି। ହଉ, ଓକେ, ବହୁତ ବଡ଼
କଣ କରିବା, ଭାଗ୍ୟଟା ଖରାପ, ଜଞ୍ଜାଳମୟ ଜୀବନ।
ସେଥିପାଇଁ ହଉ, ବହୁତ ବଡ଼ ହେଇଗଲାଣି, ଆଉ ବେଶୀ ବଡ଼ ଆପଣମାନଙ୍କୁ ଭଲ ଲାଗିବନି।
ଭଲ ଲାଗିବନି। ବକବାସ ବକବାସ।
Okay, good night. ଆଜି ତ ଭିଡ଼ିଓ ପୋଷ୍ଟ କରିହେବନି, ତ କାଲି ଦେଖିବା ଆଉ।
କାଲି ଦେଖିବା।